ରାଜ୍ୟ ସରକାର ଯେତେବେଳେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଠିକ୍ ସେତିକିବେଳେ ମହାକାଳପଡ଼ା ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରେ ଗୋଟିଏ ଜନମଙ୍ଗଳ କାର୍ଯ୍ୟକ୍ରମ କରି ଲୋକମାନଙ୍କର ବେଶ୍ ପ୍ରିୟ ପାତ୍ର ହୋଇପାରିଛନ୍ତି। ଆଜି ଏହିଭଳି ସାଧାରଣ ଜନତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରେ ଆଉ ଗୋଟିଏ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତର କୁରୁତୁଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହିର୍ବିଭାଗ ଓ ଅନ୍ତର୍ବିଭାଗ ପାଇଁ 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ନୂତନ ଗୃହର ଶିଳାନ୍ୟାସ କରିଥିଲେ ମହାକାଳପଡ଼ା ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ମାର୍ଶାଘାଇ ବ୍ଲକର ଅଙ୍ଗୁଳାଇ, କୁହୁଡ଼ି, ଦଶିପୁର, ଶିଳିପୁର, ଦୁମୁକା ପଞ୍ଚାୟତ ସମେତ ମହାକାଳପଡ଼ା ବ୍ଲକ ଓ କେନ୍ଦ୍ରାପଡ଼ା ବ୍ଲକର 7ଟି ପଞ୍ଚାୟତର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜିର ଏହି ଶିଳାନ୍ୟାସ ଦିବସରେ ଅଙ୍ଗୁଳାଇ ସରପଞ୍ଚ ଦୁର୍ଗାବତୀ ପ୍ରଧାନ, ମାଧବାନନ୍ଦ ପାତ୍ର, ସମିତି ସଭ୍ୟ ଅଜୟ ରାଉତ, ସମାଜସେବୀ ପ୍ରାଣକୃଷ୍ଣ ବେହେରା, ଭାସ୍କର ନାୟକ, ଅନନ୍ତ ଚରଣ ପାଇଟାଲ, ରବିନାରାୟଣ ରଥ, ଗଣେଶ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ବିଧାୟକ ଶ୍ରୀ ନାୟକ ଫୌଜ ସ୍କୁଲର ମାନ୍ୟତା ପାଇଥିବା ଅଙ୍ଗୁଳାଇ ପଞ୍ଚାୟତ ହାଇସ୍କୁଲର ବିଭିନ୍ନ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପିକରଣୀ ହୋତା ନିଜ ସମର୍ଥକଙ୍କ ସହ ବିଜେପି ଦଳ ଛାଡ଼ି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ନବୀନ ବାବୁଙ୍କ ଜନମଙ୍ଗଳ କାର୍ଯ୍ୟରେ ଆକୃଷ୍ଟ ହୋଇ ବିଜେଡି ଦଳରେ ସାମିଲ ହୋଇଥିଲେ।
ମାର୍ଶାଘାଇ ବ୍ଲକର କୁରୁତୁଙ୍ଗା ମେଡ଼ିକାଲ PHC new ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଛି। ବହୁ ପଞ୍ଚାୟତବାସୀ ୟା ଉପରେ ନିର୍ଭର କରନ୍ତି। ଏଠି ଆମର ଡକ୍ଟର ଅଛନ୍ତି ଏବଂ ପ୍ରାୟ OPD flow 60ରୁ 70ରୁ ଅଧିକା ହେଉଛି ସବୁଦିନ। ତେଣୁ ଏଠି ଆଉଟଡୋର୍ ପାଇଁ ଅଧିକ ଘରର ଆବଶ୍ୟକତା ଥିଲା, ଲୋକଙ୍କ ଡିମାଣ୍ଡ ଥିଲା, ମେଡ଼ିକାଲର ଆବଶ୍ୟକତା ଥିଲା ଏବଂ ଆଜି ମଧ୍ୟ ସେଥିପାଇଁ ଅର୍ଥ ମଞ୍ଜୁର ହେଇଛି 60 ଲକ୍ଷରୁ ଅଧିକ ଟଙ୍କା। ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛୁ ଏ ଅର୍ଥ ଏ ମେଡ଼ିକାଲ ପାଇଁ ସେ ବ୍ୟବସ୍ଥା କରିଥିବାରୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।